କଟକ ଜିଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଯାଇଛି ଜିଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସମେତ ସଦର ବିଧାୟକ ପ୍ରକାଶ ସେଠୀ, ବାରବାଟୀ ବିଧାୟକ ସୋଫିଆ ଫିରଦୋସ, ଜିଲା ଶ୍ରମ ଅଧିକାରୀ ପ୍ରୀତି ଘଡ଼େଇ, ଶ୍ରମିକ ନେତା ବସନ୍ତ ସାହୁଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ।
ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ ଆଜି ଆମର ନୂଆ ସରକାର ଆସିଲା ପରେ ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ମଧ୍ୟ ପ୍ରତି ଶ୍ରମିକମାନଙ୍କ ପାଇଁ ୱେଜେସ୍ ବଢ଼େଇଛନ୍ତି, 10 ଟଙ୍କା ଲେଖା ବଢ଼େଇଛନ୍ତି। ତାଙ୍କର କୌଶଳକୁ ଆହୁରି ମଧ୍ୟ କିପରି ଆଗକୁ ବଢ଼ିପାରିବ, ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ରହିଛି। ଯେଉଁଟା ଗ୍ୟାପ୍ ଅଛି, ତାଙ୍କର ଯେଉଁ ସଫିସିଏଣ୍ଟ ମିଳିନି, ତାକୁ ମଧ୍ୟ ଆଲୋଚନାରେ ନେଇଛନ୍ତି। ତାଙ୍କ ଦାବି ମଧ୍ୟ ଶ୍ରମିକମାନଙ୍କର ନେଇ ଆଲୋଚନା କରୁଛନ୍ତି।
ଶ୍ରମ ଆଇନକୁ ମଧ୍ୟ ତାର ତଦାରଖ ମଧ୍ୟ ଆମର ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ତାକୁ ଛାଡ଼ିକି ଆମେ ଯେଉଁ ଆମର ଏବେ ଆମର ନିର୍ମାଣ ଶ୍ରମିକମାନଙ୍କର ଯେଉଁ କଲ୍ୟାଣ ଯୋଜନା ଯେଉଁ ଅଛି, ସେଇ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ ଯେଉଁମାନେ ପଞ୍ଜୀକୃତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସବୁ ବିଭିନ୍ନ ପ୍ରକାରର ସହାୟତା ଗୁଡ଼ିକ ପ୍ରଦାନ କରାଯାଉଛି।
ଗୋଟେ ନିର୍ମାଣ ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁ ଲଭିଲେ 6 ଲକ୍ଷ ଟଙ୍କା ପାଉଛି, ସାଧାରଣ ମୃତ୍ୟୁରେ 3 ଲକ୍ଷ ଟଙ୍କା ପାଉଛି। ତାର ଦୁଇଟି ଝିଅ ବାହାଘର ବେଳେ 50,000 ଟଙ୍କା ହିସାବରେ ପାଉଛି। ତା ସହିତ ଶୁଦ୍ଧିକ୍ରିୟା ସମୟରେ 5,000 ଟଙ୍କା ମିଳୁଛି। ତାର ପାଠ ପଢ଼ୁଛି ଯେତେବେଳେ ପିଲାମାନେ କଲେଜରେ, ମେଡ଼ିକାଲରେ ଏବଂ ଷଷ୍ଠ ଶ୍ରେଣୀଠୁ ଆରମ୍ଭ କରିକି 2000ଠୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ତାର ବ୍ୟବସ୍ଥା କରାଯାଉଛି ଏବଂ ଗୃହ ନିର୍ମାଣ ପାଇଁ ମଧ୍ୟ ନିର୍ମାଣ ଶ୍ରମିକଟେ ସୁବିଧା ପାଉଛି, ମେଡ଼ିକାଲ ଚିକିତ୍ସା ପାଇଁ ଏସବୁ ସରକାର ହଁ, ସରକାର ପାଉଛି।
ବାସ୍ତବିକ ପାଉଛି ଏସବୁ?
ଆଜି ଆମର କଟକ ସାରଳା ଭବନରେ ପ୍ରୋଗ୍ରାମ ହେଉଛି। 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରଦାନ କରାଯାଇଛି ସହାୟତା ରାଶି।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।